ହଁ, ତୁ ପା ମାଷ୍ଟର ସେଫରେ ଯାଇଥିଲୁ ଲୋ, ଜିତିଥିଲୁ ମାଷ୍ଟର ସେଫ। ମାଷ୍ଟର ସେଫ କୋଉ ସିଜନଟା ଜିତିଥିଲା କଣ?
କେଜାଣି।
ଯୋଉ ସିଜନଟା ହେଇନାହିଁ କେବେ।
ହ୍ୟାଲୋ ଏସ୍ ଟି ଫ୍ୟାନ୍ ବି ମୋ ଆମ ଛୁଆକୁ 2 ଦିନ ବର୍ଷାରେ ଦେହ ଖରାପ ହେଇଯାଇଥିଲା ବଡ଼ ଜୋରୁ ଦେଇକି ଛୁଆ ମୋର କାନ୍ଦୁଣୁ ମାନ୍ଦୁଣୁ ହେଲା। ଆଜି ଖରା ହେବାର ସୂର୍ଯ୍ୟକୁ ଡାକିଲି। ସକାଳୁ ପାଣି ଦେଲା ବେଳେ ସୂର୍ଯ୍ୟଙ୍କୁ ଡାକିନି, ଆଜି ଟିକେ ଖରା କର, ଛୁଆଟା ଟିକେ ମୋର ଦେହ ବହୁତ ଖରାପ ହେଇଗଲାଣି ଦେଇ ଖରା।
ଆଜି 3 ଦିନ ପରେ ଜନ୍ତାରୁ ବାହାରିଲି ମୁଁ।
ଆଜି 3 ଦିନ ହେଲା ବାହାରକୁ ବାହାରୁ ନଥିଲା, ଆଜି ବାହାରିଲା ଛୁଆ ମୋର ଟିକେ।
ଦିନ ଘର ଲୋକଙ୍କୁ ବି ଦେଖିନି।
ବାପା ମା କହୁଛୁ ତା ବାପା ସବୁ କହୁଛନ୍ତି ଛୁଆଟାକୁ ଦେଖିନଥିଲେ, 3 ଦିନ ହେଲାଣି ଘର ଭିତରେ ଥିଲା।
କବାଟ ବି ଖୋଲା ହଉନଥିଲା ତ କେହି ଘର ଭିତରକୁ ବି ଯାଉନଥିଲେ, ଯେମିତି ହାୱା ପଶୁ ବୋଲି ପୁରା ବନ୍ଦ ଘର ଭିତରେ ରହିବାକୁ ପଡୁଥିଲା।
କିସ କରିବା ଆଉ ଛୁଆଟାକୁ ଆମର। ହଁ, ଟିକେ ଖରା ନା କବାଟ ଖୋଲିଦେଲା ବେଳକୁ ପବନଟା ନାଗୁଛୁ, ପବନ ପଶିଗଲା ଘରଟା ଥଣ୍ଡା ହେଇଯାଉଛୁ। ଭାତ ବି ଖାଇ ପାରୁନଥିଲା, 2-3 ଦିନ ହେଲା କିଛି ଭଲ ଖାଉନଥିଲା। ଆଜି ଦୁଇଟା ଟିକେ ଭାତ ଖାଇବ, ତା ମନ ପସନ୍ଦର ତରକାରୀ କରିଛି।
କିସ?
ନାଡ଼ି ବାଇଗଣ ଆଳୁ ଝୋଳ କରିଛି, ଶାଗ ଘାଣ୍ଟ, ବଡ଼ି ଚଟୁଣି, କଲା ଚଟୁଣି, ଆଉ ଏଗୁଡ଼ା ତ ଟେଷ୍ଟ ଟେଷ୍ଟ ଖାଦ୍ୟ, କୋବି ଘାଣ୍ଟ।
ଖରା ଯେମିତି ଆସିଛି ଗୁଗୁଲକୁ ଗେଲି ଖରା, ମୁଁ ଉଠି ପଡ଼ିକି ଛାନିଆ ମାନିଆରେ କେମିତି ଗାଧେଇକି ଆସିକି ଖରାରେ ବସିବି ଜେଜେମା।
ଆମେ ଘଣ୍ଟେ ବସିଲା ବେଳକୁ କଷ୍ଟ ହେଉଛି, ହେଇ ମୁଁ ଯାଏ ଟିକେ ଚାରିଆଡ଼େ ବୁଲି ଆସେ। ଆଉ ଦିନଟା ସାରା ବସିଲା ବେଳକୁ ରାତି ଦିନ 24 ଘଣ୍ଟା କଷ୍ଟ ହବନି?
ଘର ଲୋକ କାହାକୁ ଦେଖିନଥିଲି। ଜେଜେମା, ମତେ ମିସ୍ କରୁଥିଲୁ ନା? କେତେ କରୁଥିଲୁ କହ?
ସକାଳେ କହୁଥିଲେ ଛୁଆଟା 2 ଦିନ ହେଲା ଘରୁ ବାହାରିନି କହୁଥିଲେ।
ହଁ ବା।
ଆଜି ଗେହ୍ଲି ମୋର ପୁରା ଓକେ ଓକେ ଅଛି ନା?
ଓକେ।
ଖରାରେ ବସିଗଲେ ଗେହ୍ଲି ପୁରା ଓକେ। ଆକ୍ଚୁଆଲି ମାନେ ଏଇଟା ମାନେ ସବୁ ସ୍ନାୟୁ ରୋଗ ଯେଉଁମାନଙ୍କର, ସେମାନଙ୍କୁ ମାନେ ଏମିତି ପ୍ରୋବ୍ଲେମ୍ ହୁଏ ଯେ ଖରାରେ ମାନେ ଦିନରେ ଭଲ ଲାଗେ, ରାତିରେ ବହୁତ କଷ୍ଟ ହୁଏ। ତ ଏଇ ବର୍ଷାରେ ତ ସବୁବେଳେ ଗେହ୍ଲିକୁ କଷ୍ଟ ହେଉଛି, ବର୍ଷା ପାଗ, ଥଣ୍ଡା ପାଗ ଏମିତି ଅଧିକ ହେଲେ। ତ ଦିନରେ ଖରାରେ ବସିଗଲେ ଗେହ୍ଲି ମୋର ପୁରା ଓକେ। କିନ୍ତୁ ଏବେ ବି ମାନେ ଟିକେ ଥଣ୍ଡା ରହୁଛି, ହୁଏତ ଆଜି ରାତିରେ ଆହୁରି ଟିକେ ଅଧିକ କଷ୍ଟ ହବ, କିନ୍ତୁ ଗେହ୍ଲି ପାଖରେ ମୁଁ ଅଛି ନା, ତ ଟେନସନ୍ ନାହିଁ ନା?
ଚଳିବ।
ପୁରା ଓକେ ଅଛୁ ତ?
ହଁ।
ପୁରା ଓକେ?
ହଁ।
ପୁରା ଓକେ।
ଖାଲି କୁହ ଷ୍ଟିଫେନ୍, ମତେ ଗୋଟେ ସୂର୍ଯ୍ୟ ଦେବେ।
ହଉ, ଗୋଟେ ସୂର୍ଯ୍ୟ ଗୋଟେ ଗିଫ୍ଟ ଦିଅନ୍ତୁ ଏସ୍ ଡି ଫ୍ୟାମିଲି।
ତୁମେ ଦିଅ ମତେ।
ମୁଁ ଦେବି? ହଉ, ଆମେ ମରୁଭୂମିକୁ ପଳେଇବା ହେଲା। ମରୁଭୂମିରେ ଘର ଦ୍ୱାର କରିବା, ସେଇଠି ଆମର ରହିବା, ଖାଲି ସୂର୍ଯ୍ୟ ସବୁବେଳେ ଥିବେ।
ହଁ, ମରୁଭୂମି ଯିବା।
ହଉ, ଏବେ ଖାଇଦବା ନା? ହଁ, ଏବେ ଖାଇଦବା।
ଏ କେତେ ଗରମ ଗରମ ତରକାରୀ ସବୁ ମୋ ବୋଉ କରିକି ନେଇ ଆସିଲାଣି ଯେ ମୋ ପାଟିକି ରୁଚି ଯିବ। ଆଜି 3 ଦିନ ହେଲାଣି ଠିକ୍ ସେ ଖାଇ ନାହିଁ ବୋଲି। ହେଲା ବୋଉ, କେତେ ଭଲ ପାଅ ମତେ?
ଫୁଲକୋବି ଝୋଳ, ଫୁଲକୋବି ନାଡ଼ି ଆଳୁ ଝୋଳ, ଆଉ ଗରମ ଗରମ ପୁରା ଶାଗ, ଧଣିଆ ଚଟଣି, ବଡ଼ି ଚୁରା, ଆଉ ଇଏ ହେଲା ଲାଉ ଘାଣ୍ଟ, ସବୁ ଗେଲିର ଫେଭରାଇଟ୍।
ଲାଉ ଘାଣ୍ଟ। ଭାତ ଫିର ବି ଟେଷ୍ଟି ହବନି। ଲାଷ୍ଟକୁ ଗୁଲୁ ଲେମ୍ବୁ ଲଙ୍କା ନଦେଲେ ଆମର ଭାତ ଖିଆ ବନ୍ଦ ନା ଆଉ ଗୋଟେ।
ଦିଟା ଖାଇବୁ ବୋଲି ତତେ ପେଟଟା ନ ପୁରିଲା ବେଳକୁ
କି ଭଲ ପାଇବା ଲୋ।
ପେଟଟା ପୁରିବ ନା ଆଉ ମନ ଶାନ୍ତି। ଗଛ ପେଡ଼ା ହେଇଥିଲା, ମା ବାୟା ଖାଇବ।
ହେଲେ ବୋଉ, ଏଇଟା ପେଡ଼ା ନା ଶିଳିପିତା?
ବନ୍ଧା ହେଇଛି, ଚଢ଼େଇ ଖାଇଦେବେ ବୋଲି ଦେଖିଲା ଚେପା ହେଇଯାଇଛି।
ହଁ, ସେଥିପାଇଁ ଗୋଲ ନ ହେଇକି ଚେପା ହେଇଯାଇଛି, ଆମ୍ବ ଭଳିଆ ହେଇଯାଇଛି ପେଡ଼ାଟା।
ନା, ମତେ ତ ଶିଳିପିତା ଦେଖାଯାଉଛି।
ଏବେ ବଢିଆ ତ, ଏଇରକମ ଯେରକମ ପାଇବା ସେରକମ ସେପ୍ ଦେଇଦବା। ହାର୍ଟ ସେପ୍ ଗୋଟେ ଗୁଡେଇ ଦେନେ ଏରକମ, ତା ଉପରେ ଏରକମ କରିକି।
ହଁ, କରିବ ଲୋ, ମୋ ପାଇଁ, ମୋ ପାଇଁ।
ବଢିଆ ହେଇଛି ପେଡ଼ା, ବଡ ବଡ ପେଡ଼ା। ଆହୁରି ବଡ ବଡ ହଉଥିଲା, ଏବେ ଟିକେ ହଉନି ଆଉ।
ଆଗରୁ ଆମ ବାଡ଼ିରେ ଏତେ ଏତେ ବଡ଼ ପେଡ଼ା ହୁଏ। ମୁଁ ପୁରା କଲେଜରେ ଯେତେବେଳେ ରହୁଥିଲି, +3ରେ, ପିଜି ଟାଇମରେ ଖାଇଛ।
ମୁଁ ବି ଖାଇଛି। ତରଭୁଜ ଯେମିତି ହୁଏ, ସେତିକି ବଡ ବଡ ପେଡ଼ା ହୁଏ।
ସବୁଠୁ ଅଧିକା ପିଙ୍କି ଖାଇଛି। ପିଙ୍କି।
ଶୁଣୁଛୁ ପିଙ୍କି?
ଶୁଣୁଛୁ ପିଙ୍କି?
ଏଭଳିଆ ବେଷ୍ଟ ଫ୍ରେଣ୍ଡ ପାଇବୁ? ସେ ପେଡ଼ା ପାଇଁ ଆଜି ତତେ ମନେ ପକେଇଛି।
ନା, ମୋର ସବୁ ପାଇଁ ତାକୁ ମନେ ପଡେ।
ଏଭଳି ବେଷ୍ଟ ଫ୍ରେଣ୍ଡ ତୁ କେବେ ପାଇବୁ ଲାଇଫର?
ମୁଁ ତୋର
ପକୁଡ଼ି କରିବି ନା?
ନା, ତୁ କାଲି କରିବୁ କଲରା ଚିପ୍ସ, କୁନ୍ଦୁରି ଚିପ୍ସ। ନା, ତୁ ଶୁଣୁ, କାଲି କରିବୁ କଦଳୀ ଚିପ୍ସ, କୁନ୍ଦୁରି ଚିପ୍ସ, କଲରା ଚିପ୍ସ, ସେଇ ଯୋଉ ନଡ଼ିଆ ତା ପତ୍ର ଚିପ୍ସ, ଆଉ ପପିଆ ଚିପ୍ସ, ଆଉ ସେ ଯୋଉ ସଜନା ଫୁଲ ଚିପ୍ସ, ଅତା ପତ୍ର ଚିପ୍ସ, ଆଉ
ଖାଲି କହୁଛୁ। ଆଉ ତାହେଲେ କିଛି ରାନ୍ଧିବି ନା, ଖାଲି ସେଇ ଚିପ୍ସ କରିକି ଦେଇଦେବି, ଭାତ ତରକାରୀ କିଛି ରାନ୍ଧିବିନି।
ଭାତ କରି ଦରକାର ନାହିଁ ବାବା। କାଲି ଖାଲି ଚିପ୍ସ, ଚିପ୍ସ, ଚିପ୍ସ। ଯୋଉ ଚିପ୍ସର ବି ଚିପ୍ସ ବନେଇଦବୁ, ତାକୁ ବି ଆମେ ଖାଇଦବାର ଅଛି।
ଗେଣ୍ଡୁ ଫୁଲ ଚିପ୍ସ, ଗେଣ୍ଡୁ ତା ପତ୍ର ଚିପ୍ସ, ଆଉ କଦଳୀ ପତ୍ର ଚିପ୍ସ।
ଆଉ ଗୋଟେ ଚିପ୍ସ କହିମି ନା, କାଳି କାଳି ଛୁଆ ତ ପକୁଡ଼ି କରିଦେ, ଏଇଠି ବସେଇ ଦି ଜଣ ଏତିକି କରିଦେ।
ନା, ଆମେ ପକୁଡ଼ି ଖାଇବାର ନାହିଁ।
ରାତିରେ କୋବି ଘାଣ୍ଟ ରୁଟି ଅଛି, ଖାଇଦେ।
ମାନେ ଆକୁ ଇଏ ବୋଉ ଖାଲି ଖୁଆଇବ, ମୋଟୁ କରିବ, ଖାଇବିନି ମୁଁ।
ଆଉ ଏବେ କିସଟା ଖାଇବୁ ମୋର ସେ ଚିନ୍ତାଟା ରହିବ।
କିଛି ଖାଇବିନି। ଭୋକ ଲାଗୁନି ମତେ, ଏକାଥରେ ରୁଟି ଖାଇମି।
ହଉ।
ବୋଉ ଆଜି ମାମୁଁ ଘରକୁ ଯିବ ବୋଲି ତାକୁ ଆମେ ଏତେ ସାରା ଖାଇବା ବନେଇବା, ହଇରାଣ ହବ ତ କହୁଛି ହଁ ବନେଇମି ବନେଇମି କହୁଛି ମାଙ୍କିଡ଼ି। ଏ ହଁ, ତୁ ପା ମାଷ୍ଟର ସେଫରେ ଯାଇଥିଲୁ ଲୋ, ଜିତିଥିଲୁ ମାଷ୍ଟର ସେଫ। ମାଷ୍ଟର ସେଫ କୋଉ ସିଜନଟା ଜିତିଥିଲା କଣ?
କେଜାଣି।
ଯୋଉ ସିଜନଟା ହେଇନାହିଁ କେବେ। କାଇଁ ବନ୍ଦ?
ହଁ।
କଣ?
କାହିଁକି?
ମତେ ଲାଜ ଲାଗୁଛି ଏବେ।
ନା, ବନ୍ଦ କରିବାର ନାହିଁ।
ଅଛି।
ବାପାଙ୍କର ତାଙ୍କର ତାଙ୍କ ଫ୍ରେଣ୍ଡ ମାନଙ୍କ ସହ ତାଙ୍କର ଟାଇମ୍ ସ୍ପେଣ୍ଡ କରୁଛନ୍ତି ବସିକି, ତାଙ୍କ ଫ୍ରେଣ୍ଡ ମାନଙ୍କ ସବୁ। ବାସ୍, ଇଏ ହେଲେ ସବୁ ବାପାଙ୍କର ଫ୍ରେଣ୍ଡ ସବୁ। କାନା ଆସିବୁ? ଏ ଗେହ୍ଲାଟା ପୁରା, ଏ ଗେହ୍ଲାଟା, ହଁ ପୁରା ଗେହ୍ଲାଟା ସିଏ।
ଭୋକ ନାହିଁ।
ଖାଲି ଘଷି ହବ। ହଁ, ଖାଲି ତାକୁ ମସାଜ ଦରକାର, ଘଷି ହବ ଖାଲି। ଓ ଏସ୍ ଏସ୍, ଲଢ଼େଇ କରିବ, ଲଢ଼େଇ କରିବ, ଲଢ଼େଇ କରିବ। ଏ ଚାଟିଗଲା, ଚାଟିଗଲା, ଚାଟିଗଲା। ଆଉ ଏମାନେ ଏଠି ଠିଆ ହେଇ ଖାଲି ଜେଲସ୍ ଫିଲ୍ କରୁଛନ୍ତି। ଆଉ ଏଇଟା ତ ଆମ ବାଡ଼ି, ଆମ ବାଡ଼ି। ଏଠି ସବୁ କଦଳୀ ହେଇଛି, ଭଣ୍ଡା ଏଠି ଦି ଦିଟା ଭଣ୍ଡା ହେଇଛି। ଆଉ ଏଇଠି ତ ଆମର ଲେମ୍ବୁ ଗଛ, ଲେମ୍ବୁ ଗଛରେ ଖାଲି ଲେମ୍ବୁ ହେଇଛି, ଲେମ୍ବୁ, ଖାଲି ଲେମ୍ବୁ। ଯେତିକି ବର୍ତ୍ତମାନ ଗଛରେ ଅଛି ସେ ତାର 3 ଡବଲ ସରିଗଲାଣି। ଏଇଟା ହେଲା ବୋଉର ଗାର୍ଡେନ, ଫୁଲ ଗଛ, ଫୁଲ ଗଛ ବୋଉ ଲଗେଇଛନ୍ତି ଏଇଟା। ଆଉ କ'ଣ? ହଁ, ଆଉ ଯୋଉ ଦାଣ୍ଡ ପାରରେ ବି ସବୁ ଅଛି। ରୁଟି ନା ଆମର ଧାନୁଆ ଲଙ୍କା ହେଇଛି। ଆହୁରି ବାଡ଼ିର କ'ଣ ସବୁ ଚାଷ ହେଇଛି ମୁଁ ଦେଖାଉଛି। ଏଇଟା ହେଲା କୁନ୍ଦୁଡ଼ି ଗଛ, ବିଲାତି, ଧଣିଆ, ଆଉ ସବୁ ବିଭିନ୍ନ ପ୍ରକାର ସବୁ ଶାଗ ଫାଗ ସବୁ ଲାଗିଛି। ଆଉ ଏଠି ନୂଆ ସବୁ ମଞ୍ଜି ପଡ଼ିଛି। ଆଉ ଏପଟରେ ଲାଗିଛି କ'ଣ? ଏପଟରେ ଏଠି ଲାଗିଛି ବିନ୍ସ, ବିନ୍ସ ବି ସବୁ ଆସିଗଲାଣି।
ଏବେ ତ ଇମ୍ପୋର୍ଟାଣ୍ଟ ଜିନିଷ କହିନ।
କୋଉ ଇମ୍ପୋର୍ଟାଣ୍ଟ ଜିନିଷ?
ଏଠି ମୋ ଗେଲି।
ଆଉ ଏଠି ଅଛି ମୋ ଗେଲି। ଆଉ ଆଜି ସେଟା କ'ଣ ଲାଉ ବାହାରିଛି ଆଜି, ଲାଉ।
କେତେ ବଡ ବଡ ହେଇଛି।
ଆଜି ଦି ଦିଟା ଲାଉ ବାହାରିଛି ଗଛରୁ।
ପୃଥିବୀ ଭଳିଆ ହେଇଛି ଲାଉ ଗୁଡା।
ଆଉ ଏଠି ଶିମ୍ବ ବି ଲାଗିଛି, ଶିମ୍ବ।
ବାପା ତାର ନାଁ ଲଗେଇଛି ବୋଲି 10 ଟଙ୍କାର ପୁଆ ଆଣିକି ତାଙ୍କ କଥା କହିଦଉଛନ୍ତି, ମୋ କଥା କହୁନାହାନ୍ତି।
ହେଁ, ମୁଁ ବା ଦେଖେଇନି ଲୋ ଏଇ ଫୁଲ, ତମ ଗାର୍ଡେନ ଫୁଲ ଗଛ ଏଠି ଦେଖେଇନି। ବହୁତ ଚାରିଆଡ଼େ ସବୁ ଫୁଲ ଗଛ ଲଗେଇଛନ୍ତି ତ, ସେଥିପାଇଁ କହିଦଉଛନ୍ତି ମୋ ଗାର୍ଡେନ ଟିକେ ଦେଖାଉନ। ଏପଟରେ ବି ଫୁଲ ଗଛ ଲଗେଇଛନ୍ତି, କେତେ ସାରା ଫୁଲ ଗଛ ଭର୍ତ୍ତି। ଏଇ ଫୁଲ ଗଛ ସବୁ, ତରାଟି ଗେଣ୍ଡୁ କେତେ ରଙ୍ଗ ସବୁ ଲାଗିଛି। ଏସବୁ ୟା ଭିତରେ ସବୁ ଲୁଚିଗଲାଣି ଅଲଗା ଅଲଗା ଫୁଲ।